କରୋନା ମହାମାରୀ ସମୟରେ ଲକଡାଉନ ଓ ସଟ୍ଡାଉନ ଯୋଗୁଁ କଳାକାର ଓ ଛୋଟ ବ୍ୟବସାୟୀମାନେ ଜୀବିକା ହରାଇଥିଲେ। କଟକଣା କୋହଳ ହେବା ପରେ ଜୀବିକା ପାଇଁ ଆରମ୍ଭ ହୋଇଛି ସଂଗ୍ରାମ। ନବନିର୍ମାଣ କୃଷକ ସଂଗଠନ ଓ କଳାକାର ସଂଘ ପକ୍ଷରୁ 6 ମାସ ଧରି ବନ୍ଦ ରହିଥିବା ସେଲୁନ୍, ସ୍ପା ଓ କଳାକାରମାନଙ୍କୁ 5000 ଟଙ୍କା ଲେଖାଏଁ ପ୍ରଦାନ କରିବା ଦାବିରେ ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହିତ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା। ଏହି ବିକ୍ଷୋଭରେ ନବନିର୍ମାଣ କୃଷକ ସଂଗଠନ ଓ କଳାକାର ସଂଘର ବରିଷ୍ଠ କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ସରକାର ଯଦି ଦାବି ପୂରଣ ନ କରନ୍ତି, ତେବେ ଆଗାମୀ ଦିନରେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ନେତାମାନେ ଚେତାବନୀ ଦେଇଥିଲେ।
ପାଇଁ ଆଜି ଏ ଆନ୍ଦୋଳନ ହେଉଛି?
ଜୟ ଜଗନ୍ନାଥ। ମୁଁ ହୃଷିକେଶ ମିଶ୍ର, ତୁଳସୀ ଯାତ୍ରା ପାର୍ଟିର ନାୟକ। ତ ଦୀର୍ଘ 18 ମାସ ହେଇଗଲା, ଆମେ କେତେ ସହିବୁ? ତ ଆମେ ଏହା ନିଷ୍ପତ୍ତି ନେଇଛୁ। ବାରମ୍ବାର ବାରମ୍ବାର ଲୋୟର ପିଏମ୍ଜି ଯାଇକି ଦାବିପତ୍ର ଦେଲା ପରେ ମୁଖ୍ୟମନ୍ତ୍ରୀଙ୍କୁ, ପ୍ରତ୍ୟେକ ମନ୍ତ୍ରୀଙ୍କୁ, ଆମ ବିଭାଗୀୟ ମନ୍ତ୍ରୀଙ୍କୁ, ସେମାନେ କେହି ଶୁଣିଲେନି। ତ ଆଜି ଗୋଟେ ଶୁଭ ଦିନ, କ୍ରାନ୍ତି ଦିବସ। 1942 ମସିହା ଆଜିର ଦିନରେ ବମ୍ବେରେ ମହାତ୍ମା ଗାନ୍ଧୀ ଆନ୍ଦୋଳନ କରିଥିଲେ ଏବଂ ଭାରତ ଛାଡ଼ ଆନ୍ଦୋଳନ ତାକୁ କୁହାହେଉଥିଲା। ତେଣୁ ସେଇ ଶୁଭ ଦିନ ଅବସରରେ ଆମେ ସମସ୍ତେ ପ୍ରତ୍ୟେକ ଜିଲ୍ଲାରେ ଜିଲ୍ଲାପାଳ ଅଫିସ୍ ଘେରାଉ କରିବୁ ଏବଂ ଆମର ଜୀବନ ଜୀବିକା, ସରକାର କହୁଛନ୍ତି ମାସ୍କ ପିନ୍ଧ, 6 ଫୁଟ ଦୂରରେ ରୁହ, ଜୀବନ ବଞ୍ଚିଯିବ। କିନ୍ତୁ ଜୀବିକା ତ ଜୀବିକା ନାହିଁ ତ ଜୀବନ ଆମେ ବଞ୍ଚିବୁ କେମିତି? ବର୍ତ୍ତମାନ ହଜାର ହଜାର କଳାକାର, ଲକ୍ଷ ଲକ୍ଷ କଳାକାର ସାରା ଓଡ଼ିଶାରେ ଭୋକ ଉପାସରେ ମରୁଛନ୍ତି, ସରକାରଙ୍କ ଦେଖା ନାହିଁ। ଆମେ ଶପଥ କରିଛୁ, କର ବା ମର। ଗାନ୍ଧୀ ଯାହା କହିଥିଲେ ସେଇ ଅଗଷ୍ଟ 1942 ମସିହା ଅଗଷ୍ଟ 9 ତାରିଖରେ ଆଜିର ଦିନରେ ଠିକ୍ ସେମିତି ପ୍ରତ୍ୟେକ କଳାକାର ନିଜ ଗର୍ବ ପାଇଁ, ନିଜ ସ୍ୱାଭିମାନ ପାଇଁ, ଜୀବନ ଜୀବିକା ପାଇଁ ଆଜି ରାଜରାସ୍ତାକୁ ଆସୁଛୁ ଏବଂ ଜିଲ୍ଲାପାଳ ଅଫିସ୍ ଯିବୁ। ଶାନ୍ତିପୂର୍ଣ୍ଣ ଭାବରେ, ଶୃଙ୍ଖଳିତ ଭାବରେ ଆମେ ଆମର ଦାବି ଉପସ୍ଥାପନ କରିବୁ। ଆଟଲିଷ୍ଟ 5 ମାସର, 6 ମାସର ପ୍ୟାକେଜ୍ ଦିଆଯାଉ, ମିନିମମ୍ 30,000 ଟଙ୍କା। ଏତିକି କହିବି। ଜୟ ଜଗନ୍ନାଥ।
ମୋ ନାଁ ବ୍ରଜବିହାରୀ ନାୟକ, କଳାକାର କର୍ମଚାରୀ ସଂଘର ଉପସଭାପତି। ତେଣୁ ଆଜି ଅନେକ ଅନେକ ଥର କହିବା ପରେ ମଧ୍ୟ ସରକାର ଆମର କୌଣସି କଥା ଶୁଣିଲେ ନାହିଁ। ତେଣୁ ଆମେ ବାଧ୍ୟ ହୋଇ ଆଜି ପ୍ରତ୍ୟେକ ଜିଲ୍ଲାରେ ଏ ଆନ୍ଦୋଳନ ହେଉଛି। ଦାବିପତ୍ର ଦିଆଯିବ କଲେକ୍ଟରଙ୍କୁ। ଆମର ମୁଖ୍ୟ ଦାବି ରହୁଛି ଯେ ଲକଡାଉନ୍ ସଟ୍ଡାଉନ୍ ଭିତରେ ବହୁ କଳାକାର ଜୀବନ ହରାଇ ଦେଇଛନ୍ତି, ମାନେ ଜୀବିକା ଚାଲିଯାଇଛି। ତେଣୁ କିଛି ନାହିଁ, ତାଙ୍କୁ ଜୀବନ ସୁରକ୍ଷା ଭତ୍ତା, ଜୀବନ ସୁରକ୍ଷା ପାଇଁ କିଛି ଆମକୁ ସାହାଯ୍ୟ କରିବା ପାଇଁ ପ୍ରତି ମାସରେ 5000 ଲେଖା 6 ମାସର, 2 ବର୍ଷ ହେଲାଣି ଆମେ ବସୁଛୁ, 6 ମାସର ଭତ୍ତା 30,000 ଟଙ୍କା ଦେବା ପାଇଁ ଆମେ ଏଇଟା କଲେକ୍ଟର ପାଖରେ ଦାବି ଜଣାଇବାକୁ ଯାଉଛୁ।
ମୁଁ ଦୁର୍ଗାଚରଣ ସ୍ୱାଇଁ, ଜଗତସିଂହପୁର ଜିଲ୍ଲା ନବନିର୍ମାଣ କୃଷକ ସଂଗଠନର ସଂଯୋଜକ ଅଛି। କଥା ହେଉଛି, ଆପଣମାନେ ଜାଣନ୍ତି, ପ୍ରାୟ ଦେଢ଼ ବର୍ଷ ପାଖାପାଖି ହେବ ମହାମାରୀ କରୋନା ନାହିଁ ପାଇଁ ଆଜି ସାଧାରଣ ଜନତା, ଚାଷୀଠାରୁ ଆରମ୍ଭ କରି କଳାକାର, ବିୟୁଟି ପାର୍ଲର, ଆପଣଙ୍କର ସେଲୁନ୍, ଜିମ୍, ସମସ୍ତ ଯେଉଁ ଉଠା ଦୋକାନୀ ସମେତ ସମସ୍ତ ଯେଉଁ ସାଧାରଣ ଜନତା ଆଜି ଯେଉଁ କ୍ଷୟକ୍ଷତିର ସମ୍ମୁଖୀନ ହୋଇଛନ୍ତି। ଆଜି ଯାତ୍ରା ଅନୁଷ୍ଠାନ ବନ୍ଦ ହୋଇଯାଇଛି, ସିନେମା ବନ୍ଦ ହୋଇଯାଇଛି, ସିରିଏଲ ବନ୍ଦ ହୋଇଯାଇଛି ଏବଂ ଚାଷୀ ମଧ୍ୟ ଆଜି ତାର ଉତ୍ପାଦିତ ଦ୍ରବ୍ୟ ଆଣି ରାସ୍ତା ଉପରେ ବିକ୍ରି କରିପାରୁନାହିଁ। ଆଜି ଯେଉଁ ଅବ୍ୟବସ୍ଥା ଫଳରେ ଚାଷୀଠାରୁ ଆରମ୍ଭ କରି କଳାକାର ପର୍ଯ୍ୟନ୍ତ ସାଧାରଣ ଜନତା ଆଜି ଯେଉଁ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି, ଯାହାଫଳରେ କ'ଣ ହେଇଛି ନା ସେ ଆଜି ଖାଇବାକୁ ପାଉନାହାନ୍ତି, ବାର ଦୁଆର ହେଉଛନ୍ତି, ଶୁଣ୍ଡି ପିଣ୍ଡା ହେଉଛନ୍ତି। ସେଥିପାଇଁ ଆମେ ଦାବି କରୁଛୁ, ରାଜ୍ୟ ସରକାର ଆଜି ସମସ୍ତ ଖଣି ବିକ୍ରି କରିସାରିଲେଣି, କେନ୍ଦ୍ର ସରକାର ମଧ୍ୟ ଆଜି ଲକ୍ଷ ଲକ୍ଷ କୋଟି ଟଙ୍କାର ପ୍ୟାକେଜ ଘୋଷଣା କରୁଛନ୍ତି। ତେଣୁ କଳାକାର ସମେତ ଚାଷୀଙ୍କୁ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରାଯାଉ। ଯେଉଁ ବର୍ଷାଧିକ କାଳ ସିଏ ଯେଉଁ ଆଜି କ୍ଷତିର ସମ୍ମୁଖୀନ ହେଲାଣି, ମାସକୁ 5000 ଟଙ୍କା ହିସାବରେ ଯେଉଁ 14 ମାସ 15 ମାସ ଧରି ଯେଉଁ କ୍ଷୟକ୍ଷତିର ସମ୍ମୁଖୀନ ହୋଇଛନ୍ତି ତାଙ୍କୁ ଦିଆଯାଉ ଏବଂ ତା ସହିତ ସ୍ୱତନ୍ତ୍ର ପ୍ୟାକେଜ ତାଙ୍କ ପାଇଁ ଘୋଷଣା କରାଯାଉ। ନଚେତ୍ ଦୁର୍ବାର ଆନ୍ଦୋଳନ ହେବ ଏବଂ ଜଗତସିଂହପୁର ଜିଲ୍ଲା ପ୍ରଶାସନକୁ ଅଚଳ କରିଦିଆଯିବ।
ଜଗତସିଂହପୁରରୁ ପ୍ରଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ।